ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ନବବର୍ଷର ବହୁତ ବହୁତ ଅଭିନନ୍ଦନ। ନବବର୍ଷର ଉତ୍ସାହ ଉଦ୍ଦୀପନା ବର୍ଷ ତମାମ ଲାଗି ରହୁ। ନବବର୍ଷରେ ଆଜି ପ୍ରଥମ ଗେଷ୍ଟ ହେଉଛନ୍ତି ନବ ଦାସ, ଝାରସୁଗୁଡ଼ା ବିଧାୟକ, କଂଗ୍ରେସ ବିଧାୟକ। ଆପଣଙ୍କ ପ୍ରଶ୍ନ ଉତ୍ତର ଦେବେ। ଦର୍ଶକ ବନ୍ଧୁ, ଏ ବର୍ଷ ଯଦି ଆପଣ ୟୁଟ୍ୟୁବରେ ନବ ଦାସ ଭିଡ଼ିଓ ବୋଲି ଟାଇପ୍ କରନ୍ତି ଏବଂ ସର୍ଚ୍ଚ କରନ୍ତି, ତେବେ ନବ ଦାସଙ୍କ ସମ୍ପର୍କିତ ଏକ ଖବର ମଧ୍ୟ ଆପଣଙ୍କ ନଜରକୁ ଆସିପାରେ, ଏ ବର୍ଷ ଆସିପାରେ। ଗତ ବର୍ଷର ଘଟଣା ହେଲେ ମଧ୍ୟ ଏ ବର୍ଷର ଏଇଟା ନିଶ୍ଚିତ ଭାବରେ ଏକ ଟକିଂ ପଏଣ୍ଟ ଏବଂ ଯାହା ମଧ୍ୟ ଉତ୍ତର ମଧ୍ୟ ଆପଣମାନେ ଚାହୁଁଛନ୍ତି, ସେଥିପାଇଁ ଆଜି ନବ ଦାସ ଖୋଲା କଥାରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଖୋଲା କଥା ସ୍ୱାଗତ। ନବବର୍ଷର ବି ଆପଣଙ୍କୁ ଅଭିନନ୍ଦନ।
ଆପଣଙ୍କୁ ମଧ୍ୟ।
ଯାହା କହୁଥିଲି ଯେ 2016 ମସିହା, ଏ 16 ମସିହାରେ ଶେଷ ଆଡ଼କୁ ଆପଣ ଚର୍ଚ୍ଚାରେ ରହିଗଲେ। ଏପରି ଏକ ଚର୍ଚ୍ଚା ରହିଲା ଯାହା ଓଡ଼ିଶାରେ ଦେଖାଯାଉନଥିଲା ବୋଲି କୁହାଯାଉଥିଲା, କର୍ଣ୍ଣାଟକ ଆସେମ୍ବଲିରେ ହେଇଥିଲା ଏବଂ ଓଡ଼ିଶା ଆସେମ୍ବଲିରେ ହେଇଛି ବୋଲି କୁହାଯାଉଥିଲା। ଏ ଚର୍ଚ୍ଚାକୁ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି?
ଚର୍ଚ୍ଚା ଦୁଇ ପ୍ରକାର ଥାଏ, ଗୋଟିଏ ହେଲା ପଜିଟିଭ ଚର୍ଚ୍ଚା, ଗୋଟିଏ ହେଲା ନେଗେଟିଭ ଚର୍ଚ୍ଚା।
ଦେଉଳ ତୋଳି।
ଆଚ୍ଛା, ମୁଁ ବିଶେଷ ଭାବରେ କହିବାକୁ ଚାହେଁ, ଆଜି ଗଣତନ୍ତ୍ର ଏତେ ତଳସ୍ତରକୁ ଗଲାଣି ଯେ ଆପଣ ଦେଖନ୍ତୁ, ପଜିଟିଭ ଚର୍ଚ୍ଚା ମାନେ କ'ଣ ଯେ ଆମେ ଯଦି ପଜିଟିଭ ଚର୍ଚ୍ଚାକୁ ନେବା, ଆଜି ଓଡ଼ିଶା ରାଜ୍ୟରେ ଆପଣ ଦେଖିଥିବେ ଯେ ଚାଷୀ ଆତ୍ମହତ୍ୟା ଗୋଟେ ମୂଳ ଦାବି, ଯେଉଁଟାକି ସାରା ଓଡ଼ିଶାବାସୀ ଏବଂ ଆପଣ ପ୍ରେସ୍ ମିଡ଼ିଆ ସବୁ ଏହାକୁ ହାଇଲାଇଟ୍ କରିଛନ୍ତି। ଏମିତି ଯେଉଁ ସରକାରଙ୍କ ଯାହା ଆଜି ଓଡ଼ିଶାବାସୀ ଅବହେଳିତ, ସେ ବିଷୟରେ ଚର୍ଚ୍ଚା କରିବାଟା ହେଲା ଏ ହେଉଛି ଗୋଟେ ପଜିଟିଭ ଥିଙ୍କିଂ। ନେଗେଟିଭ ଚର୍ଚ୍ଚା ହେଲା ଆଜ୍ଞା ଆଉ ଗୋଟେ କଥା, ଏଥିରେ ପ୍ରେସ୍ ମିଡ଼ିଆଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ଗଣତନ୍ତ୍ରରେ। ଆମେ ଯେମିତି ଲିଗାଲାଇଜେସନ୍ କରୁ, ଆମେ ଆଇନ ତିଆରି କରୁ, ଏବଂ ପ୍ରେସ୍ରେ ମଧ୍ୟ ଆପଣ ଚାହିଁଲେ ପଜିଟିଭ କରିପାରିବେ, ଆପଣ ଚାହିଁଲେ ନେଗେଟିଭ ପ୍ରଚାର ମଧ୍ୟ କରିପାରିବେ।
ଦର୍ଶକଙ୍କ ମନ ଭିତରେ ଉତ୍କଣ୍ଠା ଅଛି, ଜାଣିବାକୁ ଆଗ୍ରହ ଅଛି ଆପଣ କ'ଣ ଦେଖୁଥିଲେ?
ମୁଁ ଶୁଣନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିସାରିଛି, ମୁଁ କୌଣସି ପ୍ରନ୍ ଭିଡ଼ିଓ ଦେଖିନାହିଁ କିମ୍ବା କୌଣସି ଅଶ୍ଳୀଳ ଚଳଚ୍ଚିତ୍ର ମୁଁ ଦେଖୁନଥିଲି। ଏ କଥା ସ୍ପଷ୍ଟ ଆଗରୁ କରିଦେଇଛି। କିନ୍ତୁ ଆପଣ ଦେଖିଲେ ଯେ ସଂଖ୍ୟାଗରିଷ୍ଠତା ମାନେ ଶୁଣନ୍ତୁ,
କିନ୍ତୁ ଆପଣ ହାତ ଯେଉଁ ଗଡ଼ଉଥିଲେ।
ଆଜ୍ଞା ଦେଖ, ଆପଣ ନିଜେ ବି ଦେଖନ୍ତୁ ଟିଭିରେ, ମୁଁ କହିସାରିଛି ଯେ ମୁଁ ବିଭିନ୍ନ ଇନଫର୍ମେସନ୍ ବିଭିନ୍ନ ସମୟରେ ଆମ ମୋବାଇଲରେ ଦେଖୁ। ଆଜିକାଲି ଆପଣ ଜାଣିଛନ୍ତି ଏଇଟା ଗୋଟେ ନୋଟ୍ ବ୍ୟାଙ୍କ ଟେକ୍ନିକାଲ ହେଇସାରିଲାଣି। ସେ ସମୟରେ କିଛି ଯାହା ଆସୁଛି ଆଜିକାଲି ସେ ତ ଆମେ ତିଆରି କରୁନୁ, ତେଣୁ ତାକୁ ନେଇକରି ଗୋଟେ ପ୍ରଚାର କରିଦିଆଗଲା ଯେ ପ୍ରନ୍ ଦୃଶ୍ୟ ମୁଁ ଦେଖୁଥିଲି, ପ୍ରନ୍ ଭିଡ଼ିଓ ଦେଖୁଥିଲି। ଏକଥା ସମ୍ପୂର୍ଣ୍ଣ ଅସତ୍ୟ ଏବଂ କିନ୍ତୁ ଦୁର୍ଭାଗ୍ୟବଶତଃ ଏକଥା ସତ୍ୟ। ମୋବାଇଲ ନେବା ଘଟଣାରେ ମୁଁ ନିଜେ ବି ଦୁଃଖ ପ୍ରକାଶ କରିଥିଲି, ସ୍ପିକରଙ୍କୁ ଲେଖିକି ଦେଇଛି।
ମୋବାଇଲ ତ ସେମିତି ବହୁତ ଜଣ ଲୋକ
ବହୁତ ଜଣ ଲୋକ ସେ କଥା ମୁଁ ଦୁଃଖ ପ୍ରକାଶ କରୁଛି, କିନ୍ତୁ ତା ସାଙ୍ଗରେ ଦୃଢ଼ତା ସହିତ କହୁଛି ଏମିତି କୌଣସି ସେଥିରେ ପ୍ରନ୍ ଭିଡ଼ିଓ ନଥିଲା।
ଆପଣ ସେ ଯେଉଁ ଗଣମାଧ୍ୟମରେ ଯେଉଁ ଭିଡ଼ିଓ କଥା କୁହାଯାଉଛି ସେଟା ତ ବ୍ଲର୍ କରି ଦେଖାଯାଉଥିଲା। କ'ଣ ସତ ଆପଣ ନିଜେ ଯାଞ୍ଚ କରିଛନ୍ତି କ'ଣ ଆକ୍ଚୁଆଲି ଘଟିଛି ଏବଂ କ'ଣ ସେମାନଙ୍କ ପାଖରେ
ମୁଁ ତ ଦେଖୁନଥିଲି, ଯାଞ୍ଚ କରିବାର କ'ଣ ଆଜ୍ଞା, ମୁଁ ପ୍ରନ୍ ଭିଡ଼ିଓ ଦେଖୁନଥିଲି, ଏକଥା ସତ୍ୟ ଏବଂ ଏକଥା 100% ସିଓର। ମୁଁ ଯଦି ଆଜି ମୋର ଆଜ୍ଞା, ମୁଁ 2004ରେ ଝାରସୁଗୁଡ଼ାରେ ଫାର୍ଷ୍ଟ ଟାଇମ୍ ନିର୍ବାଚନ ଲଢ଼ିଥିଲି। ଆଜି ମୋତେ 14-15 ବର୍ଷ ହେଲାଣି। ଠିକ୍ ଅଛି, ଓଡ଼ିଶା ଲୋକ ମୋତେ ବହୁତ ଲୋକ ଜାଣିନଥିବେ, ଝାରସୁଗୁଡ଼ାରେ ତ ଜାଣିଛନ୍ତି। ମୁଁ ଦୁଇ ଥର
ଜାଣିବେ, ଯଦି ଜାଣିନଥିବେ ତାହେଲେ ଖୋଲା କଥା ମାଧ୍ୟମରେ ନିଶ୍ଚିତ ଭାବେ
ଆଜ୍ଞା ଜାଣେ। ଏବଂ ମୁଁ ମୋର ଲୋକମାନଙ୍କୁ ବି ଦେଖିଥିବେ, ମୋର 14 ବର୍ଷର ଆଚରଣ, ବିଧାନସଭାର ଆଚରଣ ଆପଣ ମୋତେ ଯଦି ଲକ୍ଷ୍ୟ କରିବେ, ମୁଁ ଆଜ୍ଞା ବିଦେଶରେ ବହୁତ ଦେଶ ବୁଲିଛି। ମୁଁ ଭାବୁଛି, ମୁଁ ଗ୍ୟାରେଣ୍ଟି ଦେଇକରି କହୁଛି, ମୁଁ ଯେତେ ଦେଶ ବୁଲିଛି ବୋଧେ ଆମର 147ରେ କେହି ବୁଲି ନଥିବେ।
ତ ଆପଣଙ୍କ କହିବା କଥା ହେଲା ଯଦି ଆପଣ ଦେଖିଥାନ୍ତେ ବିଦେଶରେ,
ଯଦି ମୋର ଏତେ ଇଏ ଥିଲା, ମୁଁ ଏସବୁ କାମ, ଏ ଛୋଟ କାମ କରିବି ଆଜ୍ଞା? ମୁଁ କେଉଁ ଜାଗା ଦେଖିନି ୱାର୍ଲଡର ମୋତେ କୁହନ୍ତୁ ଆଜ୍ଞା। ମୁଁ ବହୁତ କମ୍ ବୟସରେ ସାରା ପୃଥିବୀ ଭ୍ରମଣ କରିଛି ଏବଂ ସାରା ପୃଥିବୀ ଭ୍ରମଣ କଲା ପରେ ଆଜି ଯଦି ଏକଥା ମୋତେ କୁହାଯାଉଛି, ଏକଥା ଯେମିତି ଆପଣ କହିବେ ରାମଚନ୍ଦ୍ର କାହିଁକି ବନବାସ ଗଲେ, ସେଥିରେ ମୁଁ କ'ଣ ଉତ୍ତର ଦେବି? ରାମ ତ ଦୋଷ କରିନଥିଲେ, ରାମଚନ୍ଦ୍ର ଭଗବାନ ବନବାସ ଗଲେ ଗୋଟେ ଘଟଣା ଏବଂ ପବ୍ଲିକ୍ ପରସେପସନ୍ ଯାହାକୁ କୁହାଯାଏ। ତେଣୁ ଏଥିରେ ଆଉ କ'ଣ ମୁଁ ମତ ଦେବି? ମୁଁ କେବଳ ଏତିକି ଗୋଟେ କଥା କହିପାରେ ଦୃଢ଼ତାର ସହିତ ଯେ ଆଜି ଦେଖିଲେ ଆପଣ ଯେ ମୋତେ କିଭଳି ଭାବରେ ସଂଖ୍ୟାଗରିଷ୍ଠତାରେ ଯେତେବେଳେ ଅନରେବୁଲ୍ ସ୍ପିକର କହିଲେ ଯେ ଇନକ୍ୱାରି ହେବ ସାଚାର କମିଟି, ତାପରେ ଯେହେତୁ ସଂଖ୍ୟାଗରିଷ୍ଠତା ତାଙ୍କର ଗୋଟେ ମୋସନ୍ ଆଣିଲେ ବିଜେଡ଼ି ଦଳ, ମାନେ ମୁଁ ଏତେ ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ ଯେ ମୋତେ ସସ୍ପେଣ୍ଡ କରିବା ତାଙ୍କର ଦରକାର ଥିଲା।
କିନ୍ତୁ ଆପଣଙ୍କ ଦଳ ଭିତରେ ବି କିଛି କ'ଣ ସୃଷ୍ଟି ହେଇନି, ଏକୁ ନେଇକି ଗୋଟେ ତରଙ୍ଗ ସୃଷ୍ଟି ହେଇନି?
ତେଣୁ କାହିଁକି ହେବ? ଆପଣ ଦେଖିଲେ ଅଲ୍ ଅପୋଜିସନ୍ ୟୁନାଇଟେଡ୍ ହେଇକିରି ମୋତେ ସପୋର୍ଟ କଲେ, ଇସ୍ୟୁକୁ ସପୋର୍ଟ କଲେ, ଅଗଣତାନ୍ତ୍ରିକ ଇସ୍ୟୁକୁ ସପୋର୍ଟ କଲେ। ମୁଁ ଧନ୍ୟବାଦ ଦେବି ସବୁ ବିରୋଧୀ ଦଳ। ଆମର ବିରୋଧୀ ଦଳ ନେତା ମଧ୍ୟ ଦେଖିଲେ, କହିଲେ କ'ଣ ଜଣକୁ ବିନା ଟ୍ରାଏଲ୍ରେ ତୁମେ ହ୍ୟାଙ୍ଗ କରିଦେବ? ଏବଂ ସଂଖ୍ୟାଗରିଷ୍ଠତାରେ ଦେଖିବେ ଏଇ ଯେଉଁ ଅହଙ୍କାର ୟାଙ୍କର, ମୁଁ ଆପଣ ଆଜି କହୁଛି ଆଜ୍ଞା, ଆପଣ ଦେଖିଥିବେ ପଣ୍ଡିତ ନେହେରୁ ଯେତେବେଳେ ତାଙ୍କ ବିରୁଦ୍ଧରେ କିଏ କହେ, ବାଜପେୟୀ କହୁଥିଲେ, ତାଙ୍କୁ ଡାକିକିରି ପଣ୍ଡିତ ନେହେରୁ ଚା ପିଲାଉଥିଲେ ରାତିରେ। ବିଜୁ ପଟ୍ଟନାୟକକୁ ଯେ ଆପଣ ଅବାକ ପୁରୁଷ ବିଜୁ ପଟ୍ଟନାୟକ, ଆପଣ ଯଦି ତାକୁ ଗାଳି କରିବେ, ସେ ଆପଣ ଡାକିକି ସାଙ୍ଗେ ସାଙ୍ଗେ କୁହାଯାଉଥିଲା ଗୋଟେ ସମୟରେ ଯେ ବିଜୁ ପଟ୍ଟନାୟକ ଯଦି କାହାକୁ ଗାଳି କଲା, ତା କାମ ସାଙ୍ଗେ ସାଙ୍ଗେ ହେଇଯାଏ। ଏଇଟା ସିନା ଆଜ୍ଞା, ଏଇଟା ହେଉଛି ଲଭ୍ ଅଫ୍ ଡେମୋକ୍ରେସି। ମୁଁ ଯଦି ବିରୋଧୀ ଦଳ ହିସାବରେ କହୁଛି, ମୋତେ ସିନା ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିକି କହନ୍ତେ, "Yes, pick up, keep it up," ତାହେଲେ ଗୋଟେ ଡେମୋକ୍ରେସିର ମଜା ରହନ୍ତା।
ଏ ସବୁ ଚାଲିଥିଲା, ସେ ସବୁ ଘଟଣା ଚାଲିଥିଲା, ମାନେ ଆପଣ ବିରୋଧ ଜାରି ରଖିଥିଲେ, ନିଶ୍ଚିତ ଭାବରେ ଆପଣ ବିରୋଧ ଜାରି ରଖିଥିଲେ ଏବଂ ଖଣି ଉପରେ ହଉ ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ ଆପଣ ବିରୋଧ ଜାରି ରଖିଥିଲେ। ଆପଣଙ୍କୁ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଦେଖିଛି, ବହୁତ ପଚାରନ୍ତି, ଆପଣ ଖଣି ସମ୍ପର୍କିତ କୋଶ୍ଚିନ୍ସ ପଚାରନ୍ତି, ସେ ପ୍ରସଙ୍ଗକୁ ତ ନିଶ୍ଚିତ ଭାବରେ ଯିବା। କିନ୍ତୁ ମୁଁ ଖାଲି ଗୋଟେ କଥା, ଯେହେତୁ ଆପଣ ଲୋକ ପ୍ରତିନିଧି, ଲୋକଙ୍କ ସହିତ ରହନ୍ତି, ଲୋକଙ୍କ, ମୁଁ କହେ ଜଣେ ଲୋକ ପ୍ରତିନିଧି ଲୋକଙ୍କ ପଲ୍ସ ମାପେ ମୋ ମତରେ, ତ ଆପଣ ବି ଲୋକଙ୍କ ପଲ୍ସ ମାପୁଛନ୍ତି, ଆପଣ ମନ ଭିତରେ ଭାବୁନାହାନ୍ତି କେବେ ହେଲେ ଯେ ଗୋଟେ ଡ୍ୟାମେଜ୍ ହେଇଛି, ଏମିତି ଲାଗୁନି ଆପଣଙ୍କୁ?
ମୁଁ ଆଜ୍ଞା ଗୋଟେ କଥା କହିବି ଆପଣଙ୍କୁ, ସତ କଥା।
ହଁ, ନିରାଟ। ମାନେ
ମୁଁ ଆପଣ ନିରାଟ ସତ କଥା କହୁଛି। ରାଜନୀତି ଦୁଇ ପ୍ରକାର ଲୋକ କରିଥାନ୍ତି ଆଜ୍ଞା। ଗୋଟିଏ ଯେ ଆମେ ସବୁବେଳେ ଭୋଟରେ ଜିତିବୁ, ଆମକୁ ଭୋଟରେ ଜିତିବାର ଆମର ହେଉଛି ମେନ୍। ଆଉ ଗୋଟେ କିଛି ଲୋକ ଥାଆନ୍ତି ଯେ ମୁଁ MLA ହେଇକି କିଛି ଲୋକଙ୍କର ସେବା କରିବି, ଲୋକଙ୍କର ରିଏଲ୍ ତାଙ୍କର ସାଙ୍ଗରେ ମିଶିବି ଏବଂ ଯେତିକି ପାରିବି। ତାମାନେ ନୁହେଁ ଯେ 100% ଆମେ କରିପାରିବା। ଭଗବାନ ମୋତେ ଯେତେ ଶକ୍ତି ସାମର୍ଥ୍ୟ ଦେଇଛି, ସେଥିରୁ କିଛି ଲୋକଙ୍କ ପାଖରେ ମୁଁ କରିବି।
ଆପଣ ମୋ ପ୍ରଶ୍ନର ଉତ୍ତର ଦେଲେନି। ମୁଁ ଯେଉଁ କହୁଛି ଯେ ଆପଣ ଫିଲ୍ କରିଛନ୍ତି କି କିଛି ଡ୍ୟାମେଜ୍, ଏଇ ଘଟଣା ଡ୍ୟାମେଜ୍ କରିଛି?
ଆଜ୍ଞା, ଡ୍ୟାମେଜ୍ ଶୁଣନ୍ତୁ, ଡ୍ୟାମେଜଟା କେଉଁଟା? ଓଡ଼ିଶାର ଯେଉଁ ଲୋକ ମୋତେ ଜାଣିନାହାନ୍ତି ମୋ ବିଷୟରେ, ତାଙ୍କ ପାଖରେ ହୁଏତ ଭୁଲ ଖବର ପ୍ରଚାରିତ ହେଇସାରିଛି। କିନ୍ତୁ ଶୁଣନ୍ତୁ, ଆପଣ ଇତିହାସକୁ ଯଦି ପର୍ଯ୍ୟାଲୋଚନା କରିବେ, ନବକୃଷ୍ଣ ଚୌଧୁରୀ ଭଳିଆ ମୁଖ୍ୟମନ୍ତ୍ରୀ, ସଚ୍ଚୋଟ ମୁଖ୍ୟମନ୍ତ୍ରୀ ତ ଓଡ଼ିଶାରେ ନଥିଲେ। କିନ୍ତୁ ତାଙ୍କୁ ଗୋଟେ ଜାଗାରେ କୁହାଗଲା ଯେ ବରଗଛ ମୂଳ ବାନ୍ଧି ଦିଅ, ଆପଣ ମନେ ଥିବ ଯଦି ଆପଣ ଅଛନ୍ତି। ଏବଂ ବିଭିନ୍ନ ନେତାଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ମଧ୍ୟ ଅତୀତରେ ଓଡ଼ିଶାରେ ଥିଲା। କିନ୍ତୁ ଆପଣ ଦେଖିବେ ସେହି ନେତାଙ୍କ ନାଁରେ ଆଜି ଭୋଟ ଅଛି। ତେଣୁ ଯେଉଁ ଲୋକଙ୍କ କଥା କହୁଛନ୍ତି, ଲୋକେ ସତ୍ୟକୁ ଜାଣିପାରନ୍ତି, ହଠାତ୍ ଜାଣିପାରିବେନି, କିଛି ଦିନ ପରେ ଲୋକ ଅଟୋମେଟିକ୍ ଜାଣିଦେବେ ଆଜ୍ଞା ଇଣ୍ଟେନସନ୍। ଆପଣ
ଏଥିକ୍ସ କମିଟିର ପ୍ରମାଣ ପରେ ମଧ୍ୟ ସତ ଜାଣିପାରିବେ।
ଆଜ୍ଞା ଶୁଣନ୍ତୁ, ଏଥିକ୍ସ କମିଟିରେ ଯେହେତୁ ଅନରେବୁଲ୍ ସ୍ପିକର ଦେଇଛନ୍ତି, ମୁଁ ତାକୁ ମନ୍ତବ୍ୟ ଦେବି ନାହିଁ। ଖାଲି ଗୋଟିଏ କଥା, ସରକାର ସଂଖ୍ୟାଗରିଷ୍ଠତାର ଯେଉଁ ଅହଙ୍କାର ରହିଛି ସରକାର, ଏ ସରକାର ପତନ ନିଶ୍ଚୟ ହେବ। ଆପଣ ଏଠି କହିଦେଉଛି, ଏଥିକ୍ସ କମିଟି ତ ନିଶ୍ଚୟ ଗୋ ବାଇ ଲ, ସେଠି ଆମର ଦଳର ଅଛନ୍ତି, ତାଙ୍କ ଦଳର ଅଛନ୍ତି। କିନ୍ତୁ ଏତେ ଅହଙ୍କାର କାହିଁ ସରକାର ଯେ ଆମେ ସଂଖ୍ୟାଗରିଷ୍ଠ ଅଛି, ଆମେ ଯାହା ଚାହେଁ ଆମ ବିରୁଦ୍ଧରେ କେହି କହନ୍ତୁ ନାହିଁ। ମାନେ ଆପଣ ଦେଖନ୍ତୁ, ସେମିତି ଗୋଟେ ମିନିଟ୍ରେ ଯେଭଳି ସେଦିନ ସସ୍ପେଣ୍ଡ କରାଗଲା, ଆପଣ ତ ଇତିହାସ ଦେଖିନଥିବେ ଏମିତି କେଉଁଠି ହେଇଛି।
ସସ୍ପେଣ୍ଡ କରାଗଲା ଏବଂ
ଏବଂ ତାଙ୍କର ଜଣେ ଦେଖନ୍ତୁ, ତାଙ୍କର ଜଣେ କ୍ୟାବିନେଟ୍ ମନ୍ତ୍ରୀ ଆପଣ ଦେଖିଥିବେ କହିଲା, ବିଜୁବାବୁଙ୍କର ଯେଉଁ ଇଏରେ କହିଲେ ଯେ ଏଇଟା କରିନଥିଲେ କ'ଣ ହେଇଥାନ୍ତା। ମୁଁ କହୁନାହିଁ, ଏଇଟା ତାଙ୍କ ଦଳର ଲୋକ।
ଆକାଶ ଛିଡ଼ି ପଡ଼ିଥାନ୍ତା, ରକ୍ତ ଦାମୋଦର ରଥ କହିଲେ।
ଏବଂ ତାପରେ ଆଜ୍ଞା ଶୁଣନ୍ତୁ, ଏଇଟା ଗୋଟେ ମୋର ବ୍ୟକ୍ତିଗତ କଥାକୁ ନେଇକି ପ୍ରଚାର କଲା। ଆପଣ ଗଣମାଧ୍ୟମରେ ଓଡ଼ିଶାର କଥା ଆପଣ ଦେଖନ୍ତୁ, ଏ ସରକାରରେ ଆମକୁ ଉତ୍ତର ମିଳୁନାହିଁ ବିଧାନସଭାରେ। ଆପଣ ଦେଖନ୍ତୁ, ଏ ସରକାର ସମୟରେ ସବୁ ମିଛ ଉତ୍ତର ଦେଉଛନ୍ତି, ଗୃହକୁ ଏମାନେ ଅବମାନନା କରୁଛନ୍ତି।
ତଥାପି ନବ ଦାସଙ୍କ ଇସ୍ୟୁ ଗୋଟେ ବଡ଼ ଇସ୍ୟୁ ହେଇଗଲା ଏଇଟା ଆପଣ
ବ୍ୟକ୍ତିଗତ ଇସ୍ୟୁ ମାନେ ଶୁଣନ୍ତୁ, ଆପଣଙ୍କୁ ମୋର ଅନୁରୋଧ କରିବା କଥା ସବୁ ସମସ୍ତଙ୍କୁ ଯେ ବ୍ୟକ୍ତିଗତ ଇସ୍ୟୁକୁ, ବ୍ୟକ୍ତିଗତ ନବ ଦାସ କ'ଣ, ମୁଁ ଓଡ଼ିଶା ରାଜ୍ୟରେ ସମସ୍ତଙ୍କର ଯଦି ଭଲ ହୁଏ, ମୋର ଗୋଟିଏ ବ୍ୟକ୍ତିଗତ ଇସ୍ୟୁଟା କ'ଣ କାମ ଦେବ? ମୋର ବ୍ୟକ୍ତିଗତ ଇସ୍ୟୁରେ ମୋର କ'ଣ ଲାଭଟା କ'ଣ? ଓଡ଼ିଶାର ଲାଭ କ'ଣ ହେବ?
ଆପଣଙ୍କର ବ୍ୟକ୍ତିଗତ ଯେଉଁ ଦେଖାରେ ଯଦି ସତ ବି ହେଇଥାଏ, ଯଦି ବି, ତାହେଲେ ଓଡ଼ିଶାର ଲାଭ କ'ଣ ହେବ? That is ଆପଣ ସେଇଟା ହଁ,
ଆଜ୍ଞା, ସତ ତ ନୁହଁ, କିନ୍ତୁ ଶୁଣନ୍ତୁ, ଏଇଟା ଏଇ ପ୍ରଚାରଟା ଯଦି ଆଜି ଯେଉଁ 14 ବର୍ଷ ଭିତରେ ସଂଖ୍ୟାଗରିଷ୍ଠତାର ଅହଙ୍କାର ଆଜି ମାଇନିଂ ଇସ୍ୟୁ କରିଥାନ୍ତେ, ଯଦି ସେଣ୍ଟ୍ରାଲ ଆସିଷ୍ଟାନ୍ସ କଥା କୁହାଯାଇଥାନ୍ତା, ଯଦି ଯେମିତି ଭାବରେ କ୍ୱେଶ୍ଚନ୍ ଉତ୍ତର ମିଳୁନାହିଁ, ଯେମିତି ଭାବରେ ଆପଣ ଦେଖିଥିବେ ଆମେ ପ୍ରିଭିଲେଜ ମୋସନ୍ ଆଣିଥିଲେ, ସେ କଥା କହିଥାନ୍ତେ, ମୁଁ ଭାବୁଛି ଏଇଟା ଗୋଟେ ଭଲ ହୁଅନ୍ତା ଓଡ଼ିଶା।
ଚାଷୀ ଆତ୍ମହତ୍ୟା ପ୍ରଚାର ଆଣିଥିଲେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଖୋଲା କଥାରେ ହଟସିଟ୍ ଆଜି ଅଛନ୍ତି ନବ ଦାସ, କଂଗ୍ରେସ ବିଧାୟକ, ଝାରସୁଗୁଡ଼ା ବିଧାୟକ। ଆପଣଙ୍କ ପ୍ରଶ୍ନ ଉତ୍ତର ଦେଉଛନ୍ତି ଶ୍ରୀଯୁକ୍ତ ଦାସ। ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବାକୁ ଜଷ୍ଟ ଚାହିଁବି। ଏଇଟା ତ ଗଲା ଆପଣ ସଂଖ୍ୟାଗରିଷ୍ଠତାର କଥା କହିଲେ ଏବଂ ସଂଖ୍ୟାଗରିଷ୍ଠତାର ଚାପ କଥା କହିଲେ। ଆଉ ଗୋଟିଏ ଖବର ଆସିଲା, ଯେ ଆଉ କେହି ନୁହନ୍ତି, ଆପଣଙ୍କ ଦଳରେ ବି କିଛି ନେତା ଗୋଟେ ଭିଡ଼ିଓ ପଠାଇଛନ୍ତି ହାଇକମାଣ୍ଡଙ୍କ ପାଖକୁ ନବ ଦାସଙ୍କୁ ଗ୍ରିଲ୍ କରିବା ପାଇଁ, ନବ ଦାସଙ୍କ ସ୍କ୍ରୁ ଟାଇଟ୍ କରିବା ପାଇଁ।
ଦେଖନ୍ତୁ ଆଜ୍ଞା, ନାଇଁ ହେଇଥାଇପାରେ।
ସେମିତି ବି ଖବର ଆସିଛି।
ରାଜନୀତିଟା କ'ଣ ଆଜ୍ଞା? ଆଜି ରାଜନୀତିରେ ଆଜି ଦେଖନ୍ତୁ, ଗୋଟେ ଭଲ ଭଲ ପିଲାମାନଙ୍କୁ ପଚାରିବେ, ସେ କହିବେ ରାଜନୀତି କରିବୁ ନାହିଁ। ଏଭଳି ଭାବରେ ମୋର କଥାଟାକୁ ପ୍ରଚାର କରାଗଲା। ଏ ରାଜନୀତିରେ କ'ଣ, ତୁ ଚୋର ମୁଁ ଶଳା, ନହେଲେ ତୁ ଚୋର ମୁଁ ଡକାୟତ, ଏଇଟା ତ ଏଇ କଥାରେ ଆମର ରହିଯାଉଛି। ମାନେ କିଏ ଖରାପ କିଏ ଭଲ, ଏଇଥିରେ ଆମର କମ୍ପିଟିସନ୍। ଓଡ଼ିଶା ରାଜ୍ୟରେ କେମିତି ପ୍ରଗତି ହେବ, ଆମେ କେମିତି ବିଧାନସଭାରେ ଆସିକରି ଆଉ ଟିକେ ଡେମୋକ୍ରେଟ୍ କେମିତି ହେଇପାରିବା, ସେ କଥା ଚିନ୍ତା ଆମେ କରୁନାହୁଁ। ତେଣୁ ଯଦି ମୋ ବିରୁଦ୍ଧରେ କିଏ ପଠେଇଥିବେ, ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ସେଇଟା ତାଙ୍କର କିଛି କାମ ଦେବନି।
ଆପଣ ସେ ଖବର ପହଞ୍ଚିଲାଣି ଆପଣଙ୍କ ପାଖରେ ଯେ ଦିଲ୍ଲୀକି ଯାଇଛି ବୋଲି, କ୍ୟାସେଟ୍ କିଛି ଯାଇଛି ବୋଲି ଖବର ପହଞ୍ଚିଲାଣି?
ମୁଁ ଆଜ୍ଞା ଶୁଣନ୍ତୁ, ମୁଁ ମୋର କର୍ମ କରିବାରେ ବ୍ୟସ୍ତ। ଏଇଟା ଯଦି ଆପଣ ଦେଖିବେ, ଆପଣ କିଛି କାର୍ଯ୍ୟ କରିପାରିବେ ନାହିଁ। ଆପଣ ମନେ ରଖିଥିବେ, ଆପଣ କାମ କରନ୍ତୁ। ଆପଣ ଯଦି କାଲି ଧରନ୍ତୁ ଆପଣଙ୍କୁ ମୁଁ ଗୋଟେ ଏଲିଗେସନ୍ ଦେଇଦେଲି, ଆପଣ ଗୋଟେ ଭଲ ଲୋକ ନୁହନ୍ତି, ତାହେଲେ ଆପଣ କ'ଣ ବିପି ବଢ଼େଇ ଦେବେ ନା କ'ଣ? ସେ ଲୋକ ପାଇଁ ଆପଣ ବିପିଟା କାହିଁ ବଢ଼େଇବେ? ଆପଣ ଆରାମରେ ରୁହନ୍ତୁ।
ଏସବୁ ଘଟଣା ପରେ ମନ ଭିତରେ ଗୋଟେ ଆସୁଛି ଯେ ଯଦି ଆପଣଙ୍କୁ କଥାକୁ ନିଆଯାଏ, କଥାକୁ ଧରାଯାଏ, ତେବେ ଆପଣଙ୍କ ଉପରେ ଗୋଟେ ସଂଖ୍ୟାଗରିଷ୍ଠ ଆକ୍ରମଣ ହେଇଛି, ସଂଖ୍ୟାଗରିଷ୍ଠ ସତ୍ତାର ଗୋଟେ ଆକ୍ରମଣ ହେଇଛି। କାହିଁକି?
ଏ କାହିଁକି ଆପଣ ବାଇର ଏଇଟା ଆପଣ ଦେଖନ୍ତୁ, ଏଇଟା ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ମୋର ଡିବେଟ୍ରେ 5-6 ବର୍ଷ ଭିତରେ ଡିବେଟ୍ରେ ମୁଁ ସରକାର, ଆପଣ ନିଜେ ସ୍ୱୀକାର କରୁଛନ୍ତି, ମୁଁ ସବୁ ଗଣମାଧ୍ୟମରେ କହନ୍ତି ଯେ ସରକାରକୁ ହଇଚଇ କରୁଥିଲା, ସବୁ ଗଣମାଧ୍ୟମରେ କହୁଛନ୍ତି ମୋ ବିଷୟରେ।
ୱାଇ ନବ ଦାସ?
ତେଣୁ ମୁଁ ସବୁବେଳେ ସରକାରକୁ, ମୁଁ ଦେଖନ୍ତୁ ଏ ଯେ ଡେମୋକ୍ରେଟ୍, ମୁଁ କହୁଥିଲି ସରକାରଙ୍କ ବ୍ୟକ୍ତିଗତ ବିରୁଦ୍ଧରେ ତ ମୁଁ ନୁହଁ। ମାନ୍ୟବର ନବୀନ ପଟ୍ଟନାୟକ ମୋର ବ୍ୟକ୍ତିଗତ କ'ଣ ଅଛି କି ବିଜୁ ଜନତା ଦଳ ମୋର କ'ଣ ବ୍ୟକ୍ତିଗତ ଶତ୍ରୁତା ଅଛି? ଆଜ୍ଞା, ଗୋଟେ ବିଧାୟକ ହିସାବରେ
ଆପଣ ବି ଥରେ ବସିଥିଲେ, ଗୋଟେ ମିଟିଂରେ ବସିଥିଲେ
ହଁ, ମିଟିଂ ବସିଥିଲି, ତାଙ୍କୁ ଝାରସୁଗୁଡ଼ା ନେଇଥିଲି ମୁଁ ଗୋଟେ ହସ୍ପିଟାଲ ଇନାଗୁରେସନ୍ ପାଇଁ।
ଅନୁପ ସାଇଙ୍କ ସହିତ।
ହଁ, ସମସ୍ତେ ଅନୁପ ସାଏ ଥିଲେ ସେତେବେଳେ କଂଗ୍ରେସ, ମୁଁ ଥିଲି। ଆଜି ବି ଶୁଣନ୍ତୁ, he is the leader of the house, we must not forget that. He is the leader of the, he is not only the chief minister, he the where I am a member. ତେଣୁ ଗୋଟେ ଡେମୋକ୍ରେଟ୍ ହିସାବରେ ସରକାରଙ୍କର କଥାଟା ଯେତେ ପକାଇ ପାରିବା, ସେମାନେ ଖୁସି ହେବା କଥା। କିନ୍ତୁ ମୁଁ ପ୍ରଥମ ଥର ଦେଖୁଛି ଏ ସରକାରଙ୍କର ଗଣତନ୍ତ୍ର ପ୍ରତି କୌଣସି ୟାଙ୍କର ମାନେ ସମ୍ମାନ ନାହିଁ। ଏ ସଂଖ୍ୟାଗରିଷ୍ଠତା ଅହଙ୍କାର ସମ୍ପତ୍ତି,
ଆପଣଙ୍କ ପାଖରେ ଅହଙ୍କାର ନାହିଁ?
ଏ ଅହଙ୍କାର, ଆଚ୍ଛା ଅହଙ୍କାର ଆଜ୍ଞା ଶୁଣନ୍ତୁ, ଅହଙ୍କାରଟା କମାଇବା ପାଇଁ ଚେଷ୍ଟା।
ଏ କହନ୍ତି, ସମସ୍ତେ କହନ୍ତି ନବ ଦାସ ବହୁତ ବଡ଼ ପଇସା ବାଲା MLA।
ପଇସା ବାଲା MLA ହେବା କ'ଣ ମନା ଆଜ୍ଞା? ମୋତେ କୁହନ୍ତୁ ଆପଣ, ମୋତେ ଗୋଟେ ଆଜି ମୋତେ ଗୋଟେ ତ ଆପଣ ଆଜି ପଚାରୁଛି, ଓଡ଼ିଶାରେ ଯେତେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆଜ୍ଞା, ଗୋଟିଏ ମୁଖ୍ୟମନ୍ତ୍ରୀ ବିଜନେସ୍ କରିକି ପଲିଟିକ୍ସକୁ ଆସିଛନ୍ତି।
ଅର୍ଥବଳ ବାହୁବଳ ଦିଟାଙ୍କ।
ଆଜ୍ଞା ଶୁଣନ୍ତୁ, ବିଜୁ ପଟ୍ଟନାୟକ ବିଜନେସ୍କୁ ଛାଡ଼ିକି ପଲିଟିକ୍ସକୁ ଆସିଛନ୍ତି। ଏ ଯେତେଟା ମୁଖ୍ୟମନ୍ତ୍ରୀ ଆପଣ ସ୍ୱାଧୀନତା ସ୍ତରରୁ ସବୁଥିରୁ ପପୁଲାର ଆଜି ଯଦି ଧରାଯାଏ, ତାହେଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନାଁଟା ଲୋକ ମନେ ରଖିଛନ୍ତି। କାହିଁକି? ମୁଁ ପିଲାବେଳୁ ଦେଖିଛି, ମୋର ଗୁରୁ ମୋତେ ଶିଖେଇଛନ୍ତି, don't be a beggar, politics କରିବୁ। ଆଜି ଆପଣ କ'ଣ ଚାହୁଁଛନ୍ତି ମୁଁ ସବୁବେଳେ ମାଗନ୍ତି ବଡ଼ ବଡ଼ ନେତାଙ୍କୁ ଦିଅ ପଇସା ବୋଲି? ସାହାଯ୍ୟ କରୁଛି।
କିଏ ଆପଣ ଗୁରୁ କିଏ?
ମୋର ଜଣେ ଟିଚର ଥିଲେ।
ଓକେ, ହଁ।
ତେଣୁ ମୁଁ ଆଜ୍ଞା ନିଜ ଗୋଡ଼ରେ ଛିଡ଼ା ହେଇ ଲଢ଼ିବା ଶିଖିଛି, କାହାଠୁ ହାତ ପତେଇକି କରିବା ମୋର ନାହିଁ। ତେଣୁକରି ଆଜି ମୁଁ ଲଢ଼ିପାରୁଛି ସରକାର ସହିତ।
ଆପଣ ଯେଉଁ ଲଢ଼ିଛନ୍ତି ସରକାର ସହିତ, ଆପଣଙ୍କୁ କେବେ କ୍ଷତି ପଡ଼ିବା ଆମେ ଦେଖିନୁ।
ବହୁତ ଥର ଚେଷ୍ଟା କରିଛନ୍ତି ଆଜ୍ଞା। ଆପଣ ମନେ ଥିବା ଗୋଟେ କେତେ ଆପଣ ଜାଣିଛନ୍ତି, ଝାରସୁଗୁଡ଼ା ଜିଲ୍ଲାରେ 6 ବର୍ଷ ଭିତରେ 9ଟି କଲେକ୍ଟର, 9ଟି SP ସରକାର ଟ୍ରାନ୍ସଫର୍ କଲେଣି।
କାହିଁକି?
ଆପଣ ଜାଣିଛନ୍ତି ଯେ ବିଜୁ ଜନତା ଦଳର କଲେକ୍ଟର ହେଉଛନ୍ତି ବିଜୁ ଜନତା ଦଳ ସଭାପତି ସବୁ ଜିଲ୍ଲାରେ। ତେଣୁ ଏମାନେ ସବୁ ସେଥିରୁ 9ଟା କଲେକ୍ଟର ମୋତେ କଣ୍ଟ୍ରୋଲ କରିବା ପାଇଁ କରିଛନ୍ତି।
ମାନେ ଜଣେକୁ ଚେଞ୍ଜ କରୁଛନ୍ତି, ଯେତେବେଳେ ଦେଖିଲେ ଇଏ ପୁଣି ନବ ଦାସର ହେଇଯାଉଛନ୍ତି, ପୁଣି ତାଙ୍କୁ ସେ ଚେଞ୍ଜ କରିଦେଉଛନ୍ତି।
ନବ ଦାସ ହେଇଯାଆନ୍ତୁ, ଯେତେବେଳେ ଦେଖୁଛନ୍ତି ସେ ନବ ଦାସର କିଛି ତ ଇସ୍ୟୁ ନାହିଁ, ମୋର ପର୍ସନାଲ ଇସ୍ୟୁ କ'ଣ ଅଛି? ମୋର ଗୋଟେ ଇସ୍ୟୁ, ଝାରସୁଗୁଡ଼ାର ନୂତନ ନିର୍ମାଣ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ ନାଁ କହିଦେବି କଲେକ୍ଟର SP। ଆପଣ ଦେଖିବେ ଯେଉଁ କଲେଜ ସେଠି କେହି 6 ମାସ, ବର୍ଷେ, 1.5 ବର୍ଷରୁ କେହି ଅଧିକ ରହିପାରୁନାହାନ୍ତି। ଏବଂ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି ମୋତେ ପ୍ରତିହତ କରିବା ପାଇଁ, କିନ୍ତୁ ଯେହେତୁ ଜନସମର୍ଥନ ରହିଛି, ଭଗବାନର ଆଶୀର୍ବାଦ ରହିଛି, ଆପଣମାନଙ୍କର ସହଯୋଗ ରହିଛି, ତେଣୁ ମୁଁ ତାକୁ ଅତିକ୍ରମ କରିପାରୁଛି।
ଆପଣ ଯେଉଁ କହୁଛନ୍ତି ଯେ ବାରମ୍ବାର କଲେକ୍ଟର ଚେଞ୍ଜ କରୁଛନ୍ତି ବାରମ୍ବାର, କିନ୍ତୁ କିଛି ଆପଣ କରିପାରୁନାହାନ୍ତି।
ଆଜ୍ଞା ଶୁଣ, ସରକାର ତ ସବୁବେଳେ ଲାଗିଥାଏ, ଆଉ ଏଇ ସରକାର ତ ଆପଣ ଜାଣିଛନ୍ତି ଟାର୍ଗେଟେଡ଼ ସରକାର, ମାନେ ବିରୋଧୀ ଦଳକୁ ସମ୍ମାନ ଦେବାର ସରକାର ନୁହଁ, ବରଂ ସେମାନେ ଖୁସି ହେବା କଥା ଯେ 15 16 ଅଛନ୍ତି କଂଗ୍ରେସ ବାଲା, କହନ୍ତୁ ଭଲ କରି ଆମକୁ କହନ୍ତୁ ଯେ ଆମେ କମ୍ ସେ କମ୍ ରାଜ୍ୟରେ କିଛି ଉନ୍ନତି କରିବୁ। କିନ୍ତୁ ଆପଣ ତ ଜାଣିଛନ୍ତି ଆଗକୁ ଗଣତନ୍ତ୍ରର ସମ୍ମାନ ନାହିଁ ସରକାରଙ୍କ।
ଆପଣ ଯେଉଁ କହୁଛନ୍ତି ଯେ ଆପଣ ଖଣି ଦୁର୍ନୀତି ଉପରେ କହିଲେ, ଗତ ବିଧାନସଭାରେ କହିଥିଲେ, ସେଥିଯୋଗୁଁ ଆପଣଙ୍କୁ ଟାର୍ଗେଟ୍ କରାହେଉଛି ବୋଲି।
ଖଣି ଦୁର୍ନୀତି, ସେଣ୍ଟ୍ରାଲ ଆସିଷ୍ଟାନ୍ସ, ସବୁବେଳେ ପ୍ରଶ୍ନ ପଚାରୁଛି, ପ୍ରିଭିଲେଜ ମୋସନ୍ ଆଣୁଛି, ସବୁ ରେଲି ଯାହା ଯାହା ଚାଷୀ ଆତ୍ମହତ୍ୟା କରୁଛି ଏବଂ ସବୁ କଥାରେ ମୁଁ ପାର୍ଟିସିପେଟ୍ କରୁଛି। ସରକାରଙ୍କ ଯାହା ଦୋଷ ଦୁର୍ବଳତାକୁ ଲୋକଙ୍କ ଆଗକୁ ଆଣୁଛି।
ମୋ କହିବା କଥା, ଆପଣଙ୍କର ଯେଉଁ ବିରୋଧ ଗୁଡ଼ା ତ ସେମାନଙ୍କ ପାଇଁ କିଛି ଲାଗୁନି? ସେ ଆପଣଙ୍କୁ ସେମାନେ ଏଇଟା କାଉଣ୍ଟ କରୁନଥିବେ ଆପଣ?
ଆପଣ ଶୁଣନ୍ତୁ, ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଆପଣ ସମୟ ଭଲ ଚାଲିଥାଏ ଆପଣ ଭାବୁଥାନ୍ତି ଯେ ଏଇଟା ଲୋକ ଜାଣିପାରୁନାହାନ୍ତି, ମୁଁ ଲୋକଙ୍କ ଭୁଆଁ ବୁଲେଇ ଦେଉଛି, କିନ୍ତୁ ଲୋକ ଠିକ୍ ସମୟରେ ତାକୁ ଜବାବ ଦିଅନ୍ତି।
ଝାରସୁଗୁଡ଼ା ଲୋକ କ'ଣ ଜାଣୁଛନ୍ତି ସେଇଟା ମୁଁ ପଚାରିବାକୁ ଚାହୁଁଥିଲି ଆକ୍ଚୁଆଲି। ଝାରସୁଗୁଡ଼ା ଲୋକ ଆପଣଙ୍କର ଏଇ ଇସ୍ୟୁ ପରେ ଝାରସୁଗୁଡ଼ା ଲୋକଙ୍କର କ'ଣ?
ଆଜ୍ଞା ଶୁଣନ୍ତୁ, ଝାରସୁଗୁଡ଼ାରେ ଆପଣ ପଚାରିବେ, ଏହି ବିଜେଡ଼ି ଦଳର ବିଧାୟକ ଥିଲେ 15-20 ବର୍ଷ ଶାସନରେ ସରକାର ସହିତ। ଝାରସୁଗୁଡ଼ାରେ 24ଟା ୱାର୍ଡ଼ରୁ ପିଇବାର ପାଣି ନଥିଲା। ପିଇବା ପାଣି, ବିଶୁଦ୍ଧ ପାଣି ବି ଆପଣ ୱାଟର ଟ୍ୟାଙ୍କ ଦେଖିପାରିବେନି ଝାରସୁଗୁଡ଼ାରେ। ଆପଣ ଜାଣିଛନ୍ତି ଗୋଟେ ପୁରାତନ କଲେଜ ଅଛି, LN college, ଯେଉଁଠିକି ତାଙ୍କର ବିଜେଡ଼ି ଦଳର ବିଧାୟକ ସେଥିରେ ମୁଖ୍ୟ ଅତିଥି ରୂପେ ଯାଆନ୍ତି 100 ଥର। ସେ କଲେଜ ବିଲ୍ଡିଂ ଚାଲିଛି ଇଞ୍ଜିନିୟରିଂ ହଷ୍ଟେଲର ଗୋଟେ ବିଲ୍ଡିଂରେ, ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରିନି। ଆପଣ ଜାଣିଛନ୍ତି ଗୋଟେ ଫୁଟବଲ ପ୍ଲେ ଗ୍ରାଉଣ୍ଡ ନାହିଁ। ଆପଣ ଜାଣିଛନ୍ତି 500 ଲୋକ ମିଟିଂ ପାଇଁ ଗୋଟେ କମ୍ୟୁନିଟି ହଲ୍ ନାହିଁ।
ତାହେଲେ ଆପଣ କ'ଣ କରୁଛନ୍ତି?
ଆପଣ ଜାଣିଛନ୍ତି ବାହାଘର କରିବା ପାଇଁ କଲ୍ୟାଣ ମଣ୍ଡପ ଗୋଟେ ସରକାର ତରଫରୁ ନାହିଁ।
ତାହେଲେ ଆପଣ କ'ଣ କରୁଛନ୍ତି?
ମୁଁ ଏବେ କରୁଛି ସବୁ ଗୋଟେ ପରେ ଗୋଟେ ଆମର ହେଇଛି ଏକଦମ ବଢ଼ିଆ। ଆପଣ ଦେଖିବେ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇଥିଲି, ଓଡ଼ିଶାରେ ସବୁଥିରୁ ଟପ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଝାରସୁଗୁଡ଼ାରେ ହେଇଛି, 7 ମହଲା G+7 national health rural ମିଶନରୁ। ଆପଣ ଦେଖିବେ ଏବେ ଗୋଟେ ହେଲା ଆପଣ ବେଷ୍ଟ ସେଠି କଲ୍ୟାଣ ମଣ୍ଡପ 2ଟା ଏବେ ଆମେ ଲୋକ ଇଏ କଲୁ। ପିଇବା ପାଣିଟା ମୁଁ ଅନରେବୁଲ୍ କମଲନାଥ ଯେତେବେଳେ ଥିଲେ ମନ୍ତ୍ରୀ ସେଣ୍ଟ୍ରାଲରୁ, ସେଇ ସ୍କିମ୍ରେ ଆଣିକି ତାକୁ ଇଏ କଲି।
ଆପଣ ଇଣ୍ଡଷ୍ଟ୍ରିଆଲାଇଜେସନକୁ ଟିକେ ବେଶୀ ସପୋର୍ଟ ସମର୍ଥନ କରନ୍ତି। ଝାରସୁଗୁଡ଼ାରେ କୌଣସି ଇଣ୍ଡଷ୍ଟ୍ରିର ପତର ହଲିବନି ଯଦି ନବ ଦାସ ନ ଚାହିଁବେ।
ଝାରସୁଗୁଡ଼ାରେ କ'ଣ କ'ଣ ଇଣ୍ଡଷ୍ଟ୍ରି ଅଛି ସାର୍? ସମସ୍ତେ କହନ୍ତି ଝାରସୁଗୁଡ଼ାରେ ବହୁତ ଅଛି। ମୁଁ ଆପଣଙ୍କୁ ପଚାରୁଛି, କୁହନ୍ତୁ କ'ଣ ଅଛି?
ଇଣ୍ଡଷ୍ଟ୍ରିଆଲ ହବ୍ଟା ଝାରସୁଗୁଡ଼ା, କଳିଙ୍ଗନଗର, ପାରାଦୀପ ଏସବୁ।
ନାଇଁ ନାଇଁ, ଶୁଣ, କହିଦେଉଛି, ଆପଣ ଶୁଣନ୍ତୁ, କହିଦେଉଛି ଆଜ୍ଞା, ଶୁଣନ୍ତୁ, ଶୁଣିଯାଆନ୍ତୁ ଆପଣ ଟିକେ ଶୁଣନ୍ତୁ ଆଜ୍ଞା, ଏଇଟା ସମସ୍ତେ ଓଡ଼ିଶାବାସୀ ବି ଜାଣିବା ଦରକାର। ଝାରସୁଗୁଡ଼ାରେ ଗୋଟେ ବେଦାନ୍ତର ସ୍ମେଲ୍ଟର ପାୱାର ଅଛି, ଯେଉଁଟାକି 70% ବନ୍ଦ ହେଲା। ଆଉ ଗୋଟେ ଅଛି ଆମର ଏକ୍ସନ୍, ସେଟା ବି 70% ବନ୍ଦ, ଛୋଟିଆ, ବାକି ସବୁ SMC ବି ବନ୍ଦ ହେଲା। ଆଉ ଗୋଟେ ତ ଏୟାରପୋର୍ଟ ପାଖରେ ଥିଲା, ବନ୍ଦ ହେଇଗଲାଣି। ଆଉ ଝାରସୁଗୁଡ଼ାରେ ଆଉ ଅଛି କ'ଣ ମୋତେ କହିଲେ? ପ୍ରଚାରଟା ହେଉଛି, ମୁଁ ତ ନିଜେ, ମୋତେ ସମସ୍ତେ କହନ୍ତି ବହୁତ ଇଣ୍ଡଷ୍ଟ୍ରି ଅଛି, ମୁଁ ପଚାରିଲେ କେତେଟା ଅଛି କେହି କହିପାରିବେନି। ଝାରସୁଗୁଡ଼ାରେ ଯେଉଁ ଛୋଟିଆ 3-4ଟା ଅଛି ସବୁ ବନ୍ଦ। ଗୋଟିଏ ବଡ଼ଟା ଥିଲା, ସେଟା ହେଉଛି ବେଦାନ୍ତ, ସେଟା ବି 70% ବନ୍ଦ, ତାର ଯେଉଁ ବକ୍ସାଇଟ୍ ପାଇଁ। ତାହେଲେ ଇଣ୍ଡଷ୍ଟ୍ରିଆଲ ହାଉସ୍ ଆଉ କେଉଁଠି ରହିଲେ? ଏବଂ ମୋ ସମୟରେ କେହି ଆସିନାହାନ୍ତି। ମୁଁ MLA ଯେତେବେଳେ ଥିଲି 2009 ଆଗରୁ ସମସ୍ତେ ଆସିଛନ୍ତି।
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଖୋଲା କଥାରେ ହଟସିଟ୍ ଆଜି ଅଛନ୍ତି ନବ ଦାସ, କଂଗ୍ରେସ ବିଧାୟକ, ଝାରସୁଗୁଡ଼ା ବିଧାୟକ। ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି ଶ୍ରୀଯୁକ୍ତ ଦାସ। ଏଠି ପଚାରିବାକୁ ଚାହିଁବି ଗୋଟିଏ କଥା, ଯେଉଁ କଥା ସବୁବେଳେ ଚର୍ଚ୍ଚା ହୁଏ, ଗଣମାଧ୍ୟମରେ ଚର୍ଚ୍ଚା ହୁଏ, ଯେ ଯେତେବେଳେ ଯେଉଁ ଡିସେଣ୍ଟ ହୁଏ, ବିରୋଧୀ କାମ କରିବା ପାଇଁ ଯେତେବେଳେ ଯାଆନ୍ତି ସବୁ ବିଧାୟକ ଦିଲ୍ଲୀକି ଯାଆନ୍ତି, ସେତେବେଳେ ନବ ଦାସ ଆଗ ସେମାନଙ୍କୁ ନେଇକି ଯାଆନ୍ତି, ଏମିତି ଗୋଟେ ଅଭିଯୋଗ ହୁଏ।
ବିରୋଧୀ କାମ ମାନେ କ'ଣ?
ବିରୋଧୀ କାମ ଅର୍ଥ ପ୍ରଥମେ ଆପଣ ଚାହିଁଲେ ଟିକେ ଯେ ମୁଖ୍ୟ ସଚେତକ ହେବା ପାଇଁ, ବିରୋଧୀ ଦଳ ମୁଖ୍ୟ ସଚେତକ ହେବା ପାଇଁ, ତାରାପ୍ରସାଦ ବାହିନୀପତିଙ୍କୁ ହଟାଇବା ପାଇଁ। ଏବଂ
ଆପଣ ଯଦି ଠିକ୍ ମନେ ରହୁଛି, ମୁଁ ତାର ଉତ୍ତରଟା ଶୁଣନ୍ତୁ ଭଲ ଭାବରେ। ମୁଁ କେବେ ଚାହିଁଥିଲି ଯେ ମୁଁ ଚିଫ୍ ହ୍ୱିପ୍ ହୁଏ ବୋଲି? ଆପଣ ମନେ ଥିବ, ନରସିଂହ ମିଶ୍ରକୁ ଯେତେବେଳେ ଆମେ CLP leader କଲୁ, ଏଠି ଅବଜର୍ଭର ଆସିଥିଲେ, ସମସ୍ତ ଆଗରେ ନିଷ୍ପତ୍ତି ହେଲା ଯେ ନରସିଂହ ବାବୁ CLP leader ହେବେ, MLA ମାନଙ୍କ ସବୁ, ଏବଂ ମୋର ଚିଫ୍ ହ୍ୱିପ୍ ହେଲା ଏବଂ ଡେପୁଟି ଲିଡର ହେଲେ ଇଏ। ସେ ଅନୁଯାୟୀ ମୁଁ ସେ ଚିଫ୍ ହ୍ୱିପ୍ ଚେୟାରରେ ବସୁଥିଲି। ଆପଣ ମନେ ଥିବ ନା ନାହିଁ ମୁଁ କହୁଛି, ଯେ ଆପଣ କହିଲେ ଯେ ଆପଣ ଚାହୁଁ, ହଁ, ଆପଣ ଯେଉଁ କହୁଥିଲେ ଯେ ମୁଁ ଚାହୁଁଛି, ଏଇଟା ତ ମୁଁ କହିନଥିଲି, ଗଲା।
ଲେଖା ହେଇଥିଲା, ବାହାରିଥିଲା ମଧ୍ୟ, ବାହାରିଥିଲା ଚିଫ୍।
ଏବଂ ତାରା ବାହିନୀପତିଙ୍କୁ ଆମେ, ତାରା ବାହିନୀପତି ମୋର ଜଣେ ବନ୍ଧୁ, ଏଥିରେ ତାଙ୍କର ବି କିଛି ଦୋଷ ନାହିଁ। ମୁଁ କହିଦେଉଛି ଆପଣ ଏ ଇସ୍ୟୁଟା କ'ଣ। କିଛି ଦିନ ପରେ ବିଧାୟକମାନଙ୍କର ମତ ଯାହା ଥିଲା ତା ବିରୁଦ୍ଧରେ ତାରା ବାହିନୀପତି ୟାଙ୍କୁ ଦାବି କରିନଥିଲେ ଯେ ମୋତେ କରିଦିଅ ବୋଲି। ସେମାନେ ଦିଲ୍ଲୀରୁ ଗୋଟେ, ଦିଲ୍ଲୀବାଲା ସବୁବେଳେ ଏହା କରନ୍ତି, ଦିଲ୍ଲୀରୁ ଦେଖିଲା ବେଳକୁ ତାରା ବାହିନୀପତି କରିଯାଏ। ମୁଁ ଯେଉଁ ସିଟ୍ରେ ବସିଥିଲି ସେ ସିଟ୍ରୁ ମୋତେ ବସେଇଲ କାହିଁକି? ମୋତେ ଆଗରୁ କହିଦେଇଥାନ୍ତ, ମୋର ଯିବାର ନଥିଲା। ତାହେଲେ ଆଜ୍ଞା ମୁଁ ଯାଇକି ହାଇକମାଣ୍ଡକୁ ଆମେ ପଚାରିବୁ ନା ନାହିଁ କ'ଣ ପାଇଁ ଏସବୁ କଲ? ଯଦି ଆପଣଙ୍କର ମାନ ସମ୍ମାନ ରକ୍ଷା କରିବା ପାଇଁ ଆପଣ ଯଦି ହାଇକମାଣ୍ଡକୁ ଅନୁରୋଧ କରନ୍ତି, ଏଥିରେ ବିରୋଧୀ ଭାବ କେଉଁଠି ରହିଲା? କି ଆମେ ତ ତାରା ବାହିନୀପତିକୁ ବି ତ ଏଥିରେ ଆମେ ଦାୟୀ କରୁନୁ। କ'ଣ ତାରା ବାହିନୀପତି କହିଯାଇଥିଲା ମୋତେ କର ବୋଲି?
ଆପଣ ଏଇଟା ପଚାରିବା ପାଇଁ ଯେଉଁ ଚାହିଁଲେ, ଯେଉଁ ହାଇକମାଣ୍ଡକୁ ଚାହିଁଲେ,
ଆରେ ହଁ, ଆମେ ପଚାରିଲୁ ଯେ ତୁମେ ତ ଆମର ନିଷ୍ପତ୍ତି ଏହା ହେଇଥିଲା, ତ ଆମକୁ ଆଗରୁ କହିଦେଇଥାନ୍ତ ଯେ ନବ ଦାସ ତୁମେ ଚିଫ୍ ହ୍ୱିପ୍ ନୁହଁ, ମୋର କିଛି ଅସୁବିଧା ନାହିଁ। ତାରା ଭାଇ ହେଇଥିଲେ ବି ଆମେ ସେଠି ଆଡ଼ଜଷ୍ଟ କରି ଆରାମରେ ଚାଲିଥାନ୍ତୁ, ଆମର କିଛି ଅସୁବିଧା ନଥିଲା।
ଇଏ ଯାହା ଗଣ୍ଡଗୋଳ ହେଇଛି ଏଇଟା ଆମେ କରିନାହୁଁ। କିଛି ଲୋକ କିଭଳି କଂଗ୍ରେସ ସଂଗଠନଟି ଦୁର୍ବଳ ହେବ ତାର ବିଧିବଦ୍ଧ ଭାବରେ ଉପାୟ କରିଛନ୍ତି। ନହେଲେ ଆପଣ ନିଜେ ମନେ ଥିବ।
ଦୁଇଥର ସନ୍ଧ୍ୟା ଦିଲ୍ଲୀ ଗସ୍ତ ହେଇଛି।
ଦୁଇଥର ଯାଇଥିଲୁ, ହଁ।
ଗୋଟେ ଆପଣ ଯାଇଥିଲେ, ପ୍ରସାଦ ହରିଜନଙ୍କ ନାଁ ଡିକ୍ଲେୟାର ହେଲା ଏକ।
ନାଇଁ, ଆମେ ଫାଷ୍ଟ ଯାଇଥିଲୁ, ଆମକୁ ହାଇକମାଣ୍ଡ କହିଲେ ଯେ ଆମେ ଓଡ଼ିଶା ଆସିବୁ, ଏହାର ସମସ୍ୟାର ସମାଧାନ କରିବୁ। ହେଲା। ସେକେଣ୍ଡ ଟାଇମ୍ ପଚାରିଲୁ, ଭାଇ ତୁମେ ଯଦି କହିଦିଅ ଯେ ତୁମେ ଏଇଆ ଯାହା ହେଇଛି ଶେଷ ନିଷ୍ପତ୍ତି, ତୁମେ ସମସ୍ତେ କଂଗ୍ରେସରେ ଲାଗ, କାହାର କିଛି ଆମର କିଛି କହିବାର ନାହିଁ। ସେ ଆମକୁ ବାରମ୍ବାର କହୁଛନ୍ତି ଆମେ ଏଇଆ କରିବୁ ସେୟା କରିବୁ, କରୁନାହାନ୍ତି। ସେଥିରେ ଆମର ଦୋଷ କ'ଣ ରହିଲା? ଆପଣ ଯଦି ମୋତେ ହାଇକମାଣ୍ଡ, ଆମେ ତ କହିନଥିଲୁ ତାଙ୍କୁ ଯାଇକି, ମୁଁ କହିଥିଲି କି?
ହାଇକମାଣ୍ଡଙ୍କ ଚାହିଁବା ଅନୁଯାୟୀ ଆପଣ ଯାଇଥିଲେ।
ନାଇଁ, ମୁଁ ଯେଉଁ ବସିଲି କେତେ ଦିନ, ଯଦି ଆପଣଙ୍କୁ ମୁଁ ପଚାରୁଛି, ଆପଣ ଆଜି ଯଦି ଯେଉଁ ସିଟ୍ରେ ବସେଇ ଦେଇଥିବେ 20 ଦିନ, ତାପରେ ଆପଣ କହିବେ ତୁ ନାହୁଁ, ତାହେଲେ ଆପଣ ପଚାରିବେନି ମୋତେ କାହିଁ ବସଉଥିଲ, କାହିଁ ବାହାର କଲ ବୋଲି? ଏଥିରେ ଟିକେ ଆପଣଙ୍କୁ ଖରାପ ଲାଗିବନି? ତେଣୁ ଆମେ ଆଚ୍ଛା MLA ମାନେ ତାଙ୍କର ବି ଚାହୁଁଛନ୍ତି, ତାହେଲେ ଆମେ ପଚାରିବୁନି ଯେ କ'ଣ ଏମିତି?
MLA ମାନେ ଆପଣଙ୍କୁ ଚାହୁଁଛନ୍ତି?
MLA ମାନେ ସେତେବେଳେ ଚାହୁଁଥିଲେ, ଏବେ ବି ଆମେ ସବୁ ତାରାକୁ ଚାହୁଁନାହାନ୍ତି ଏ କଥା ମୁଁ କହୁନାହିଁ। ଯେହେତୁ ଗୋଟେ ପ୍ରେସିଡେଣ୍ଟ ହେଇସାରିଥିଲା ଏବଂ ସେ ସେଇ କଥାରେ ଚେୟାରମ୍ୟାନ୍ ହେଲେ ତାରା ବି, ଆପଣ ଦେଖିଥିବେ ଏଜୁକେସନ୍ କମିଟିର, କିନ୍ତୁ ଆମ ଭିତରେ କଥାବାର୍ତ୍ତା ହେଇକି ହେଇଥିଲା। ହଠାତ୍ କ'ଣ ହେଲା, ଏ ଦିଲ୍ଲୀବାଲାଙ୍କ ମୁଣ୍ଡରେ କ'ଣ ପଶିଲା ଯେ ଆମ ଭିତରେ ଗୋଟେ ଲଗେଇଦେଲେ ଗ୍ରୁପିଜମ୍। ଏଥିରେ ତାରା ଦୋଷ ନାହିଁ କି ମୋର ଦୋଷ ନୁହଁ, ଦୋଷ ହେଉଛି ତାଙ୍କର। ଆରେ ତାରା କ'ଣ ମୁଁ ଯେତେବେଳେ ବସିଥିଲି କ'ଣ ଯାଇଥିଲା ଦିଲ୍ଲୀ? ମନା କରୁଥିଲା ନବ ଦାସ ନହନ୍ତୁ ବୋଲି ତ କେବେ ସେ ବି ଦାବି କରିନି। ସେ ସମସ୍ତେ ମାନି ଯାଇଥିଲୁ, ଆମେ କିଛି ଆରାମରେ କାମ କରୁଥିଲୁ।
ତାହେଲେ ପ୍ରଶ୍ନ ଉଠେ, ଦୁଇଥର ଗଲେ, ତୃତୀୟ ଥର ଯିବେ କି?
ଯଦି ହାଇକମାଣ୍ଡ ଆମକୁ କହିବେ ଯେ ଠିକ୍ ଅଛି, ତାରା ବାହିନୀପତି ଅଛି ତ କିଛି ଅସୁବିଧା ନାହିଁ, ତାହେଲେ ତୁମେ ମିଳିମିଶି କାମ କର, ତାହେଲେ ମିଳିମିଶି କାମ କର, ଅସୁବିଧା କ'ଣ ଅଛି ଏଥିରେ? କିଛି କ'ଣ ଶୁଣନ୍ତୁ, ମୁଁ ଯେ ଚିଫ୍ ହ୍ୱିପ୍ ହେଇଗଲେ ମୋର ବହୁତ ବଢ଼ିଯିବ ଆଉ ମୁଁ ନହେଲେ କମିଯିବ କି ତାରାର ବଢ଼ିଯିବ, ଏମିତି ନୁହଁ। We are all seasoned MLA. ଆମ ଏରିଆ ମାନଙ୍କର ତାରାର ବି ଅଛି, ଚିରଞ୍ଜୀବର ଅଛି, ମୋର ବି ଅଛି। ଆମେ ଜିତିକି ଆସିଛୁ ବ୍ୟାଡ୍ ଟାଇମ୍ରେ। ଏଇଟା ଗୋଟେ ବଡ଼ କଥା ନୁହଁ। କଥା ହେଉଛି ବସେଇବ ଉଠେଇବ, ଏଇଟା ଗୋଟେ ଖରାପ ପରମ୍ପରା ହେଲା ନା ନାହିଁ? ଏ ପରମ୍ପରା କାହିଁକି ସୃଷ୍ଟି କରୁଥିଲେ, ସେଇଟା ଆମର ହେଉଛି ଏଲିଗେସନ୍, ଆଉ କିଛି ନୁହଁ।
କାର୍ଯ୍ୟକ୍ରମର ଶେଷ ଭାଗରେ ଦର୍ଶକଙ୍କର ଅତି ପ୍ରିୟ ରାପିଡ଼ ଫାୟାର ରାଉଣ୍ଡ। ଆପଣଙ୍କୁ କିଛି ପ୍ରଶ୍ନ ପଚାରିବେ, ଆପଣ ଯଦି ଚାହିଁବେ ପାସ୍ କହିବା ପାଇଁ ପାସ୍ କହିପାରିବେ, ନହେଲେ ଗୋଟିଏ ଅପସନ୍ ମଧ୍ୟ ବାଛିପାରିବେ। ଆପଣ ବେଶୀ କାହାକୁ ଭଲ ପାଆନ୍ତି, ଚିରଞ୍ଜୀବ ବିଶ୍ୱାଳ, ତାରା ବାହିନୀପତି?
ଚିରଞ୍ଜୀବ ବିଶ୍ୱାଳକୁ ଭଲ ପାଏ, ଏଥିରେ ଭାବିବାର କ'ଣ ଅଛି?
ଆପଣ କେଉଁ ସୋସିଆଲ ମିଡ଼ିଆ ବେଶୀ ବ୍ୟବହାର କରନ୍ତି, ଫେସବୁକ୍ ନା ହ୍ୱାଟ୍ସଆପ୍?
ମୁଁ ଆଜ୍ଞା ହ୍ୱାଟ୍ସଅପ୍।
ହ୍ୱାଟ୍ସଆପ୍ ବେଶୀ ବ୍ୟବହାର କରନ୍ତି।
ଫେସବୁକ୍ ମୁଁ କରେ ଖାଲି ପେଜେସ୍ ବୋଲି ଗୋଟେ ଆମର ଜଣେ ବାହାରିକି ସେତିକି ପେଜେସ୍ ଗୋଟେ ଥାଏ, ମାନେ କମେଣ୍ଟ ଦେବେ ସବୁ। ଫେସବୁକ୍ ମୁଁ ଖୋଲିନି ବି କେବେ।
ଧନ୍ୟବାଦ ଶ୍ରୀଯୁକ୍ତ ନବ ଦାସ, ଆଜି ଖୋଲା କଥାର ହଟସିଟ୍ରେ ଥିଲେ ଏବଂ ଲୋକଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ, ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। ପୁଣି କାର୍ଯ୍ୟକ୍ରମର ଶେଷ ଭାଗରେ ଆପଣମାନଙ୍କୁ ନୂଆବର୍ଷର ଶୁଭକାମନା ଜଣାଉଛୁ ଏବଂ ଆଜି ଖୋଲା କଥାର ହଟସିଟ୍ରେ ଶ୍ରୀଯୁକ୍ତ ନବ ଦାସ କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।